ଜିଲ୍ଲା ଚାନ୍ଦବାଲି ବ୍ଲକରେ ଧାନ ଗଛରେ ଗୁଣ୍ଡି ପୋକ ଲାଗିବା ଘଟଣାର ତଦନ୍ତ କରିଛନ୍ତି ବ୍ଲକ କୃଷି ଅଧିକାରିଣୀ। ଏହି ଅଞ୍ଚଳରେ ଧାନ ଗଛରେ ଥୋଡ଼ ବାହାରିବା ସମୟରେ ଗୁଣ୍ଡି ପୋକ ହେବାରୁ ଧାନ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଗତକାଲି ଖବର ପ୍ରସାରିତ ହେବା ପରେ ବ୍ଲକ କୃଷି ଅଧିକାରିଣୀ ଓ ସହକାରୀ କୃଷି ଅଧିକାରିଣୀ ବ୍ଲକର ଭୂଇଁବୃତ୍ତି ପଞ୍ଚାୟତରେ ପହଞ୍ଚି ଚାଷ ଜମି ବୁଲି ଦେଖିଛନ୍ତି। ଏଥିସହ ଚାଷୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପୋକ ଦାଉରୁ କିପରି ଧାନ ଫସଲକୁ ସୁରକ୍ଷିତ ରଖିପାରିବେ, ସେ ଦିଗରେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ ବ୍ଲକ କୃଷି ଅଧିକାରିଣୀ।
ଏବେ ଆମେ ଯେଉଁ ଜାଗାରେ ଅଛୁ, ସେଠି ମ୍ୟାକ୍ସିମମ୍ ଲିଫ୍ ଫୋଲ୍ଡର ଲାଗିଥିଲା। ତ ଆମେ ଚାଷୀମାନଙ୍କୁ ସେଇ ବାରେ ଆମେ ଆୱେୟାର କରେଇଲୁ, କହିଲୁ ଯେ ଯାହା ବି ଡିଜିଜ୍ ପେଷ୍ଟ ସିଚୁଏସନ୍ ଅଛି, ତା ପାଇଁ ସେମାନେ 50% ସବସିଡ଼ି ସେଲ୍ରେ ଆମର ମେଡ଼ିସିନ ଆଭେଲେବୁଲ୍ ଅଛି ସାଇଟ୍ରେ। ତ ସେମାନେ ଭିଏଡବ୍ଲ୍ୟୁ ପାଖକୁ ଯାଇକି ପରମିଟ୍ କଟାନ୍ତୁ ଆଉ ନିୟରେଷ୍ଟ ଡିଲର ପାଖରୁ ଯାଇକି ମେଡ଼ିସିନ ଆଣିପାରିବେ। ସେଇଟା ପାଇଁ ଆମେ ତାଙ୍କୁ ଆୱେୟାର କରେଇଲୁ। ଆଉ ଯେଉଁଠି ଯେଉଁଠି ବି ଆମେ ଦେଖିଥିଲୁ ଆଗରୁ ବିପିଏଚ୍ କଣ୍ଡିସନ୍ ହେଇଛି, ତ ଚାଷୀମାନଙ୍କୁ କହିଛୁ ରେଗୁଲାରଲି ସ୍ପ୍ରେ କରିବା ପାଇଁ, ପାଇମେଟ୍ରୋଜାଇନ୍ ସ୍ପ୍ରେ କରିବା ପାଇଁ କୁହାଯାଇଛି ତାଙ୍କୁ।
ଥୋଡ଼ ବାହାରିବା ସମୟରେ ଗୁଣ୍ଡି ପୋକ, ପତ୍ର ପୋଡ଼ା ପୋକ ଏସବୁ ଲାଗିଲା ପରେ ହେକ୍ଟର ହେକ୍ଟର ଜମି ଆଜି ଫସଲ ଅମଳ ହେଇପାରିବ ନାହିଁ, ନଷ୍ଟ ହେଇଯାଉଛି। ଚାଷୀମାନେ ଆଜି ଅର୍ଥନୈତିକ ବହୁ ପରିମାଣରେ କ୍ଷତି ସହିବେ। ସେମାନଙ୍କର ଜୀବନ ଜୀବିକା ଉପରେ ଏକ ଦୁର୍ବାର ପ୍ରହାର ହେଇଛି। ତେଣୁ ଏହାର ସମାଧାନ କରିବା ପାଇଁ ମୁଁ ସବୁ ସ୍ତରରେ ସରକାରୀ ଅଫିସରମାନଙ୍କୁ ଜଣାଇ ସାରିଛି ଏବଂ କିଭଳି ଭାବରେ ଏପଟରେ ଋଣ ଛାଡ଼ ହେବ, ସେ ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହେଇଛି।